ବାସ୍। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଆଜି ହେଉଛି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଆଣିଛି। ଆଉ ଆଜି ପୁଣି ଆଣିଛି ମାନେ ନିଶ୍ଚିତ ଭାବେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯାହାକି ମୁଁ ଆପଣମାନଙ୍କୁ ଆଗକୁ ତ କହିମି। ଆଉ ମୋ ସାଙ୍ଗରେ ଅଛନ୍ତି ୱାଇଫ୍ ତ ଯାଉଛନ୍ତି, ଆଉ ତା ସହିତ ମୋର କ'ଣ କହିମି, ପରିଚିତ କ'ଣ ଦେମି କୁହନି, ଦୁଇ ଆଡ଼ୁ ପରିଚିତ ହେଉଛି।
ଶାଳୀ ଅଧା ଘରବାଲି।
ଆଉ ଇଏ ବି ଯାଉଛନ୍ତି, ତା ସହିତ ମୋର ଗାଡ଼ି ବି ଅଛି। ତ ଦୁରିଆ ଜାଗା ଯିବାର ଅଛି, ସେଥିପାଇଁ ଗାଡ଼ି ହୋଇଛି। ଆଉ ସେ ଘରୁ ଟୋଟାଲ୍ ଏଠି ସସ୍ପେନ୍ସ କିଛି ନାହିଁ, କାହିଁକିନା ଥମ୍ବନେଲ୍ ଦେଖି ତ ଲୋକ ହିଁ କ୍ଲିକ୍ କରିଥିବ। ତ ଆମେ ଯାଉଛୁ ସସ୍ମିତା ମିଶ୍ରଙ୍କ ଘରକୁ। ତାଙ୍କର ସମସ୍ତେ ଜାଣି ତାଙ୍କର ଆଜି କ'ଣ ଓହୋ, ମୁଁ କହୁନି ଜନ୍ମଦିନ ବୋଧେ, ଏକୋଇଶିଆ।
ଏକୋଇଶିଆ।
ଆଉ ତାଙ୍କ ତରଫରୁ ଗୋଟେ ଇନଭାଇଟ୍ ହେଇଥିଲା ଆମକୁ, ତେଣୁ କରିକି ଖାସ୍ କରି ଆମର ବି ଇଚ୍ଛା ଥିଲା ତାଙ୍କ ସହିତ କେତେବେଳେ ମିଟ୍ ଗୋଟେ ହେବ। ଆମେ ବର୍ତ୍ତମାନ ଚାଲିଲୁ। ଆଉ ଆମ ସହିତ ପୁଣି ଯାଉଛନ୍ତି ପ୍ରଶାନ୍ତ ହେରିକା, ହେଲା ସେ ପୁଣି ବାଟରେ ଦେଖା ହେବ। ସେଠି ଯାଇ ପହଞ୍ଚିଲା ପରେ
କିଏ କିଏ ସବୁ କେତେ କଣ ସବୁ ବ୍ଲଗର ଆସନ୍ତି, ସବୁ ଗୁଡ଼ା ମିଟ୍ ହବ ଆଉ।
ହଁ, ବହୁତ ସାରା ବ୍ଲଗର ଆସିପାରନ୍ତି, ଡାଉଟ୍ ଅଛି। ତା ସହିତ ମୁଁ ବି ତାଙ୍କ କିଛି ଲୋକଙ୍କ ସହିତ କଥା ହେଇସାରିଲାଣି, କିଛି ବ୍ଲଗର ଫୋନ୍ ସକାଳୁ ସକାଳୁ କଥା ହେଇସାରିଲାଣି। ଚାଲ, ଆଜି ପ୍ରଥମ ଥର କରି ମିଟ୍ ହେବ ସାଲେପୁର, କଟକ ସାଲେପୁର।
ତମେ ଏଇଠି ଥାଅ, ଆମେ ଯାଉଛୁ।
ତମ ପଳେଇ ଆମେ ସବୁ କେଠି ଯିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ସବୁ ବସିଗଲେ, ବସିଲ, ପଛପଟ ଫାଙ୍କା ଅଛି।
ଜୟ ଜଗନ୍ନାଥ କହୁଛୁ, ଏଠି ତୁ ବେଗ୍ କାଇଁ ଟାଙ୍ଗିଛୁ? ମୋବାଇଲ।
ହଁ, ଖାଇବା ପିଇବା ଦରକାର କିଛି ଏଇନେ?
ଖାଇବା ଦରକାର ନାହିଁ, ପିଇବା ଦରକାର।
କ'ଣ ପିଇବ?
ମାଛ।
ମାଲ ପିଏଙ୍ଗେ ରେ ତୁମ ମାଲ ପିଏଙ୍ଗେ।
ସକାଳୁ ନିଶା
ସକାଳୁ ସକାଳୁ ଆମେ ଯାଇକି କେମିତି ଚାହା ଟିକେ ପିଇମୁ, ବିସ୍କୁଟ ଟିକେ ଖାଇମୁ। ମୁଁ ସକାଳ ପୂର୍ବରୁ କିଛି ଖାଇନି, କୁରକୁରି ନାଇଁ, ଏ ମୋ ପୁଅ ଲେଜ୍ ଖାଉଥିଲା, ତାକେ ଖାଇକି ପଖାଳ ଖାଇଦେ ହେଲା।
ମୁଁ ସକାଳୁ ପଖାଳ ଖାଇଛି।
ତମ ଭଳିଆ ଭାଗ୍ୟ କାହାର ନାହିଁ।
ପଖାଳ ଆଳୁ ଭଜା।
ସେଟା ସୁଖୀ ଲୋକଟା।
ଦେଖ, ଆମର ଲେଜ୍ ଖାଇକି ଆଇଛି।
ଯେହେତୁ କାଲି ମୋର ଉପବାସ, ଗଣ୍ଡେ ଖାଇଦେଇକି ଆସିଛି।
ତ ଚାଲ,
ତ ଏଇଟା ହେଉଛି ଆମ ଗାଁ ରାସ୍ତା, ହେଲା କି? ସମସ୍ତେ ଦେଖିନାହାନ୍ତି, ମୁଁ କେବେ ରିଭିଲ୍ କରିନାହିଁ। ଏଇଟା ଆମ ଗାଁ ରାସ୍ତା, କିନ୍ତୁ ଘରୁ ବାହାରିଲା ବେଳେ ମୁଁ ସୁଟ୍ କରିନାହିଁ,
ଭିତରୁ ପଳେଇବା, ଭିତରୁ ପଳେଇବା।
ପଛକୁ ହବ।
ହେଲା।
ଆଗ ଆଡୁ ସୁଟ୍ କରିଦେଲେ ଆଉ
ହଁ, ତ ଗାଁ ରାସ୍ତା, ଆମ ଗାଁ ମନ୍ଦିର।
ଯୋଉମାନେ ଭୁଲି ଯାଇଛ ନା ଏଇ ମନ୍ଦିର।
ବହୁତ ସାରା ଲୋକ ଅଛନ୍ତି, କହୁଛନ୍ତି ତମ ଘର କୋଉଠି, ଘର କୋଉଠି, ଘର କୋଉଠି? ଆମ ମନ୍ଦିର ଦେଖି ଦେଇ ପଳେଇ ଆସିବ। ତ ବର୍ତ୍ତମାନ ଆମେ ଗାଡ଼ିରେ ତ ବସି ବାହାରିଗନୁ, ଯାଇକି ପହଞ୍ଚୁ ଆମର ହେଉଛି ଗୋଟେ ଛକରେ। ସେଠି ପୁଣି ଆସି ହେଉଛି ପ୍ରଶାନ୍ତ ଭାଇରେ ଭାଉଜ ହେରିକା ଆସେ, ସେଠୁ ପୁଣି ରିସିଭ୍ କରିକି ଡବଲ ଗାଡ଼ି ହେଇଛି, ଆଉ ସେ ଗାଡ଼ିରେ ଆସୁଛନ୍ତି।
ପକଉଛି ଦେଖି ମୋବାଇଲ।
ସେ ପୁଣି ପ୍ରଶାନ୍ତ ଭାଇ ପଳେଇ ଆସେ ଆମ ଗାଡ଼ିକୁ ପ୍ରାୟତଃ ଭାବୁଛି। ଆଉ ସେଠି ଗଲା ପରେ ପୁଣି ସାଙ୍ଗ ହେଇକି ଯିବା। ଆଉ ତ ଯିବା ବର୍ତ୍ତମାନ କେଠି ଜାଣିଥିବ, ସାଲେପୁର ସସ୍ମିତା ଭାଉଜଙ୍କ ଘରକୁ।
ବର୍ଷା ହଉଛି ଆଗ।
ଆମେ ପ୍ରକୃତରେ ଘର ଦେଖିନି, ହେଲା, ଅଣ୍ଡାଳି ଅଣ୍ଡାଳିଆ ଯିବା ନା ବାକି ହେଲା। ଆଉ ଚାଲ, ସେଠି ଆମ ଜାଗାରେ ପହଞ୍ଚିକି ଆମେ ବାଟରେ ଠିଆ ହେବୁ, ସେ ଆସିଲା ପରେ ଆମେ ଯିବା। ଆଉ ତ ଆମେ ଆସି ବର୍ତ୍ତମାନ ପର୍ଯ୍ୟଟକ ସ୍ଥଳୀରେ ଆସି ପହଞ୍ଚିଯାଇଛି। ଆମ ତାରିଣୀ ମନ୍ଦିର ଏଇଟା ଦେଖିପାରୁଥିବେ, ଆମର ଯେଉଁ ସ୍ୱରର ତାରିଣୀ ମନ୍ଦିର ସମସ୍ତେ ଜାଣିଥିବେ, ଆଖପାଖ ଲୋକ ଚିହ୍ନିଥିବ, ଆଉ ଜାଣିପାରିଲ ତ। ତ ଏଠି ଠିଆ ହେଇଛେ, ବର୍ଷା ହେଲାଣି। ପ୍ରସାଦ ବାହାରି ଟିକେ ଆସିବେ ଆମର ବାହନ ଆଗରୁ, ଗୋପାଳପୁରରୁ ବାହନ ଦେଇକି ଆସୁଛନ୍ତି। ଆମେ ତ ଅଲରେଡ଼ି ଆସି ପହଞ୍ଚିନୁ ଏଠି, ଏଇ ବସୁଛନ୍ତି ଏଇ ସବୁ।
ଭାଇ, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା।
ବର୍ଷା ପକେଇଲା, ବର୍ଷା ପକେଇଲା, ଭିତରୁ ପଳେଇ ଆସ, ତାପରେ କଥା ହେବା। ଭାଇ ଆମର ଆସି ପହଞ୍ଚିଗଲେ, ଆଉ ପ୍ରଶାନ୍ତ ଆସି ପହଞ୍ଚିଗଲେ। ଆମର ଟ୍ରାନ୍ସଫର କରୁନୁ। ଭାଉଜ ଏକଲା ରହିଲା, ଆମେ ଚାଲିଲେ ଯାଇପାରିବ ନା?
ନେଇଯାଅ।
ଏକଲା ଭାଇ ସେଠି ରହିପାରିବ ନା?
ହଁ।
ନେଇଯାଅ ନା।
ଆରେ ଆମେ କେତେ ଘଣ୍ଟା ରହିଯିବା?
ଚା ଟିକେ ପିଉନ, ଚା ତମେ ଚା ପିଅ ନା?
ମୁଁ ଚା ପିଇବା ଲୋକ କିଏ?
ଚା ଟିକେ ପିଇଦେଲନି।
ବାବା, ଚା ପିଇବ ନା?
ଚା ବନା ଚାଲିଛି ବା।
ଚା ପିଇବ ନା ବାବା?
ଚା ପିଇ, ତମେ ଚା ପିଅ, ପିଇଦିଅ ଟିକେ, ଆମେ ତ ଅଛେ, ପିଇ ସେଇ ଅପେକ୍ଷା କରିତେ ଚା ଟିକେ।
ହଉ, ଜଲ୍ଦି ଜଲ୍ଦି ଦେଇଦିଅ, ବର୍ଷା ହଉଛି ନା ପ୍ରବଳ।
ହଁ,
ତମ ସାର୍ଟଟା କିନ୍ତୁ ବଢିଆ ହେଇଛି।
ମୁଁ ଆଇରନ୍ ଦେଇକି ଆଣିଛି।
ସକାଳୁ ଆଇରନ୍ ନାହିଁ।
ନୂଆ ଆଇରନଟା କାଲି ଆସିଥିଲା।
ସକାଳୁ ମୁଁ 2 ଥର ଆଇରନ୍ ଦେଲି।
ମୁଁ ବି ଆଇରନ୍ ଦେଇଛି। ଓ ଚା ଦେଇଛି।
ଭାଇଙ୍କର ଫେଭରେଟ ହଉଛି ମଟକା ଚା। ତ ଭାଇ ଏଇଠି ଆସିକି ଓହ୍ଲେଇ ଗଲେ କି ମୁଁ ଆଗେ ଚାହା ପିଇମି, ଚାହା ପିଇଲା ପରେ ମତେ ଯାହା କହିବ।
ନିଶ୍ଚିତ ସାର୍। ଚିକେନ ପାଳି ନାହିଁ ପା ଆଉ ଏଇନେ ପୂଜାରେ ମତେ ଚିକେନ ଦଉନାହାନ୍ତି ଖାଇତେ, କି ମଟକା ଚା ପିଇବି। ବାହାରି ଯିବ। ଆଉ ଏଇ କବାଟା ଖୋଲୁନି। ଚା ନିଅ, ଚା ନିଅ। ଏଇ ଦୂରେ ଧୀରେ ଧୀରେ ଗୁଡି ହାତ
ମୁଁ ପିଇବି।
ପିଇବନି ନ ପିଅ।
ଭାଇକି ଦେଇଦିଅ, ଭାଇ। ଆମେ ନେଇକି ପଳେଇ ଆଇଲେ।
ମତେ ଦଉନାହାନ୍ତି।
ପ୍ରଶାନ୍ତ ଭାଇ, ତମେ କଣ ଏଠି ପଳେଇଗଲାଣି?
ହଁ, ଆମେ ସେ ନେଲେନି ପରା ଆମକୁ।
ଭଲ ହେଇଛି, ମାନେ ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା କରିବନି।
ନହେଲେ ସବୁବେଳେ ତ ସେଟା ଯାଉଛୁ।
ମୁଁ ଦେଖୁନ, ମୋ ପାଖରେ ଅଛି
ଆମର ଝଗଡ଼ା କରୁନେ ବୋଲି ଏକା ଅଲଗା ରହିଛେ।
ମୋ ସ୍ତ୍ରୀ, ମତେ ସବୁବେଳେ ଆଉ ଝଗଡ଼ା କରି ମତେ କଣ୍ଟ୍ରୋଲ ରଖୁଛି,
ତମର ଝଗଡ଼ା କରି କରି ସାଙ୍ଗରେ ଭାଉଜ ରଖିଦେବି।
ଝଗଡ଼ା କରି କରି ମାନେ ମଜାଟା ଅଲଗା।
ନହେଲେ ମୁଁ ବେକଣ୍ଟ୍ରୋଲ ନେଇସାରନ୍ତି।
ଯିବା ନା?
ହଁ।
ହଁ।
ଆମ ଦୀପ ଭାଇ ଦେଖୁଛ ନା ବଇଛନ୍ତି? ହଁ, ବହୁତ ଦିନ ପରେ ଦେଖା ହେଇଛି।
ହେଇ କଣ ଇଏ କହିନି, ଚାହା ପିଇବା ଶିଖିନ, କାହିଁ ପିଉଥିଲ?
ମୁଁ ତ ପକେଇ ନାହିଁ, ଏ ପ୍ରଶାନ୍ତ ଭାଇ ପକେଇଛନ୍ତି।
ଆଉ କିଏ ତମ ନିଜେ ଚାହା ପିଇବା ଶିଖିନ।
ଏଇ ଏଠି ବେଲା ବି ନେଇକି ଆଇଛୁ, ଦେଖେ।
ଏଇ
ଆଉ କିଛି କହିବ ନା?
ତମ ଆଣିଛ, ଆଣି ଜାଣିଛ ନା, ମୁଁ ବେଲାଟା ଏଇଠି ସବୁ କରିଥାନ୍ତି। ଧଡ଼ ଧାଡ଼ ଧଡ଼ ଧାଡ଼ ଗାଡ଼ି।
ଗାଡ଼ି ଗୋଟେ ଗଲେ ସେଇ ଆଉ।
ଯାଉଛ ନିଅ ଭାଇ।
କରିଦେଇଥାନ୍ତା। ବର୍ତ୍ତମାନ ଆମେ ଯାଇକି ସାଲେପୁର ନା କଟକ ଭିତରେ ପହଞ୍ଚିଲା ପରେ ଯାଇକି ଆମେ ପା ଜଗତପୁର।
ଜଗତପୁର କତିରେ।
ଜଗତପୁର ଛକରେ ଯାଇ ପହଞ୍ଚିଲେ।
ସେଇ ଗାଡ଼ିଟା ପୁରା ଫଲୋ କରିବ
ସେଇ ଗାଡ଼ିଟାକୁ। ହଁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ସାଲେପୁର ଅଲରେଡ଼ି ପହଞ୍ଚି ଯାଇଛୁ। ମିଠା ବର୍ତ୍ତମାନ କିଣା ସରିଗଲା, ମିଠା କିଣା ସରିଗଲା।
ମିଠା ଦେଇଛ ନା ମତେ ବିରିୟାନୀ କାହିଁ ଦେଇଛ, ମୁଁ ଜାଣିପାରୁନି।
ଏ ମିଠା ଦେଇଛି, ଯିଆଡ଼େ ଯାଇକି ସିଆଡ଼େ ଫଳ ଖାଇଛି।
କାଇଲେ ଗୋଟେ ଶାଳୀ ମାନେ ଆସୁଛନ୍ତି, ଗୋଟେ ଖାଇତେ ଦବା, କଣ କରିବା? ଶାଳୀ ମାନେ ନୁହେଁ, ଶାଳୀ।
ଶାଳୀ ମାନେ କେତେଟା ଶାଳୀ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମଠରେ। ବସନ୍ତ ଭାଇ, କେତେ ବାଟ ରହିଲା କିଛି କହୁନ କଣ ପାଇଁ?
ଭାବ ଥିଲେ ଦି ହାତ, ଦି ହାତ ପହଞ୍ଚିଗଲା।
ଦିଆ ତ ତ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚି ଗଲେ।
ପହଞ୍ଚି ଗଲେ।
ଏ ଆଗରେ ଗୋଟେ କ୍ୟାମେରା କାର ଏଠି?
ଚାରିଆଡ଼େ କ୍ୟାମେରା ଅଛି ଏଠି, ଖାଲି କ୍ୟାମେରା ଆଉ କିଛି ନାହିଁ।
ହେଲା। ଦେଖିବା, ପହଞ୍ଚିଗଲେ। ବୁଲେଇବା ନା?
ନା, ଇଏ ଆଇଛନ୍ତି ମଠରେ ରହିବେ।
ମଠରେ।
ଖଟରେ ଶୋଇବେ।
ତମ ଘରୁ ଏଣ୍ଟ୍ରି କଲାବେଳେ ମଠର ଦେଖାଯାଉଛି।
ସେ ଜୁତା ଏଠି ରହିଛି।
ହଁ, ଜୋତା ପିନ୍ଧିକି ଆସ।
ଖାଲି ଗୋଡ଼ରେ ଆସିଛି।
ହଁ, ଜୋତା ଏଠି କାଢ। ଆମେ ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଯାହାକୁ ପାଇଁ ଆସିଛେ ହେଲା। ଅଛନ୍ତି କିଏ ଆମେ ଜାଣିନୁ, କିନ୍ତୁ କାହା ଘରୁ ଦେଖିବା ଆଗକୁ ଗଲା ପରେ ଜଣା ପଡ଼ିବ। କିଏ ଆଇଲେ? ଜୟ ଜଗନ୍ନାଥ। ସମସ୍ତଙ୍କର ଅପେକ୍ଷା ହଁ, ସମସ୍ତେ ଅପେକ୍ଷା କରିଥିଲା ମୋ ଜଗା ହେଇ ମିଳିଗଲେ ହେଲା।
ଆସିବେ ତ।
ଆରାମସେ ଆରାମସେ।
ଫୋନ କରିକି କହିଥିଲି, ଯାଉ କଥାରେ କଥା ଆସିଛନ୍ତି, ସେଟା ଖୁସି ଲାଗିଲା ଭାରି।
ନିଶ୍ଚିତ। ମୋର ବହୁତ ଦିନ ଇଚ୍ଛା ଥିଲା ବି
ଭାଇ, ତମେ ଟିକେ ଯାଅ ଲୋ, ଭାଉଜ ନେଇ ଆସ।
ମାନ୍ୟବର, ଆଜି ମୁଁ ଯୋଉ କହିବାର ସୁଯୋଗ ପାଇଛି, ନିଜକୁ ଧନ୍ୟ ମନେ କରୁଛି। ଆଜି ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଚନ୍ଦ୍ରଶେଖର ଆଉ ତାଙ୍କ ପିଏ ଭାବରେ କାମ କରୁଥିବା ଆମ ଗେଲା ବାବୁ ତ ଆସିକି ସମୟ ଦେଇଥିବା ବହୁତ ବହୁତ ଧନ୍ୟବାଦ।
ବଡ଼ ସାନ।
ତ ଏପଟେ ଆମର ଆଉ ବି ଅଛନ୍ତି ଅତିଥି, ତାଙ୍କୁ ସ୍ୱାଗତ କରିବା। ଆଉ ଆମର
ଏମାନେ ସବୁ ମେନ୍ ଅତିଥି, ତମେ କିନ୍ତୁ ନୁହଁ।
ଥଣ୍ଡା ଦିଆହେଲା, ପିଇଦେ।
ଥଣ୍ଡା ମୁଁ ଦେଇ ସାରିଲିଣି। ଯିଏ ଭାଇ ଆଗେ ଆସି ପହଞ୍ଚିବ, ସେ ଆକ୍ଚୁଆଲି ମେନ୍ ଅତିଥି। ଆଗେ ଆସି ପହଞ୍ଚିଲେ ଆମର ଇଏ ଆଉ ଆମର ଭାଇ ଆସି ପହଞ୍ଚିଲେ, ଆଉ ମାନେ ସମସ୍ତେ ଆସିଲେ, ଆଉ ସବା ପଛରେ ପ୍ରଶାନ୍ତ ଭାଇ, କାରଣ ଆସିଲେ କାମ କରିବା ପାଇଁ ପଡିବ, ତେଣୁକରି ସେ ସବା ପଛରେ ଆସିଲେ।
ଇଏ main
ଆଉ ମୁଁ ପରା ମାଉସୀକି ଫୋନ କରିକି ପଠେଇଛି।
ତମେ ମୋ ପାଖକୁ ଫୋନ କର, ତମ ଶାଳୀ ପାଖକୁ କାଇଁ ଫୋନ କରୁଛ?
ତାଙ୍କ ନମ୍ବର ବ୍ଲକ୍ କରିଦେଇଛି।
ତାଙ୍କ ନମ୍ବର ମୋ ଫୋନରେ ନାହିଁ।
ଭାଉଜ ଜାଣିଲେ ରାଗିବେ।
ହ୍ୟାଲୋ।
କି କଥା!
ସାଲେପୁର ମିଠା ନେଇ।
ସାଲେପୁର ମିଠା।
ବାଲେଶ୍ୱରରେ ସାଲେପୁର।
ଆମେ ବାଲେଶ୍ୱର ମିଠା ଆଣିଛେ, ଇଏ ହିଁ କେବଳ ଆଣିଛନ୍ତି ସାଲେପୁର ମିଠା। ଆମେ ବାଲେଶ୍ୱର ମିଠା ନେଇକି ଆଇଛୁ।
ଯେହେତୁ ଲୋକାଲ ଲୋକକୁ ଲୋକାଲ ଜିନିଷ ପସନ୍ଦ।
ଏଇଠି ବସିଛନ୍ତି।
ମୁଢି ମାଂସ।
ଏଠି ପ୍ରକୃତରେ କେହି ସତ କହିବା ପାଇଁ ମାନୁନାହାନ୍ତି।
ୟାଙ୍କର କିନ୍ତୁ ଠିକ ଆଉ।
ସତ ଆକ୍ଚୁଆଲି ଜଣେ କହିବେ, ସତ ଆକ୍ଚୁଆଲି ଜଣେ କହିବେ। ଯୋଉ ଲୋକ ସତ କହିବେ, ସେ ଲୋକ ଚୁପଚାପ ବସୁଛନ୍ତି। ସେ ସତ କହିବା ପାଇଁ ପାଟିରୁ ତାଙ୍କର କଥା ବାହାରୁଛି, କିନ୍ତୁ କହିପାରୁନାହାନ୍ତି।
ମୁଁ କହିଦେବି ସେ ଲୋକଟା କିଏ।
ସେ ଜାଣିନାହାନ୍ତି।
ସେ ତାତିକି ରହିଲେ ଭସା ଫସା ବାଡ଼େଇ ପକେଇବେ। ତମ ତାଙ୍କୁ କିଛି ପଚାରନି।
ବେଲା ନ ସାରେ ସତ ବାହାରିବ ନାହିଁ।
ବେଲା ଆଇଲେ ଏଇ ସବୁ ସତ କଥା।
ବାସନ ଆସିଛି।
ଓ ବେଲା।
ବେଲା ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଦିଦି ଆସି ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୋ ସ୍ତ୍ରୀ ବାହାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ଭାଉଜ ଆସି ପହଞ୍ଚିଲେ। ଯାଅ।
ଖୁସିମା, ଏପଟେ ପଳେଇ ଖୁସିମା। ଏପଟେ ଭାଇ କତିକି, ଭାଇ କତିକି।
ମୁଁ ସୋସିଆଲ ମିଡ଼ିଆରେ ଯେତେବେଳେ ନ ଆସିଥିଲି, ସେତେବେଳଠୁ ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି, ବହୁତ ବଡ଼ ଫ୍ୟାନ୍ ଥିଲି। ଆଜି ଆସିକି ପହଞ୍ଚିଲି, ବହୁତ ଖୁସି ଲାଗିଲା। ଆଉ ଗଲା ଭାଉଜ ଆସିକି ଜୁହାର ହେଲେଣି।
ମାନୁ, ଭଲ ଟିକେ ଆଶୀର୍ବାଦ କର। ଏ ମାନୁ।
ଆଉ କିଏ ଆଇଲେ?
ମାନୁ, ଗେଲା ଟିକେ ଭଲ ଆଶୀର୍ବାଦ କର, ତାର ଆର ବର୍ଷ ଗୋଟେ ପୁଅଟି ହଉ।
ଆଉ
ଭଲ
ବାସ୍।
ଡକରା ପଲାଣି, କୁଆଡ଼େ ପଳେଇଲ ତମେ? ଆପଣଙ୍କ ରାଜା ବି ମିସ୍ କଲେଣି ପ୍ରବଳ।
ଯାଇଥିଲେ ପବନ ମାନେ ବଢିଆ ପବନ।
ରୁହ ଟିକେ। ହେୟାରଷ୍ଟାଇଲ୍ ନଷ୍ଟ ହେଇଗଲା।
ଏଇଟା ମାନେ
ନା, ସେଠି ନୁହେଁ, ସେଟା ଆଇରନ୍ ହେଇଯିବ ନା, କାଲି ଗୋଟେ
ମତେ ବର୍ତ୍ତମାନ ଆସି ମୋତେ ପହଞ୍ଚିଲେ ଆଜି ଆମର ଦିଦି ବସିଛନ୍ତି। ସସ୍ମିତା ଭିତରେ କୌଣସି ଭେଦଭାବ ନାହିଁ କିନ୍ତୁ ହେଲା, ଚ୍ୟାନେଲ୍ ସେ ସର୍ଚ୍ଚ କରିଦେବ, ଦୁଇ ଜଣ ଯାହା ଆଇଲ ଦେଖିବ ହେଲା। ବାସ୍। ତ ତମେ ତ ଯାରା ପିଉଛ, ଯାରା ମଦ ପିଅନ୍ତି ସେଇରା ପିଉଛ।
ମୁଁ ଆମ ସାଲେପୁରକୁ ଆସିଲେ ମୁଁ ଫାଇନାଲ ଯିଏ ଆମ ସାଙ୍ଗରେ ନ ମିଶିଲା, ନ ହସିଲା, ନ କଥା ହେଲା, ତାକୁ ଧରିକି ଯୋଉ ପଟିଆ କହିଲ ମୁଁ
ଭଲ। ବାଡ଼େ।
ଛାଡ଼ିବନି, ପିଟିବ ଯେତେ ମନ ଇଚ୍ଛା।
ତ ଫ୍ରେଣ୍ଡ, ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଚାଲନ୍ତୁ ଅପେକ୍ଷା କରି ଆଉ ଗୋଟେ ଭିଡ଼ିଓ ପାଇଁ। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ବହୁତ ସାରା ୟୁଟ୍ୟୁବର ଆସିଥିଲେ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେବ। ତ ଲଭ୍ you, Jay Jagannath.